କଟକ ଜିଲ୍ଲା ସାଲେପୁର ବ୍ଲକରେ ଜିଲ୍ଲାପାଳଙ୍କ ଜନଶୁଣାଣୀ ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି ଶିବିରରେ ଯୋଗ ଦେବାକୁ ଆସୁଥିବା ବେଳେ ଦେଖିବାକୁ ମିଳିଥିଲା କିଛି ନିଆରା ଦୃଶ୍ୟ। ବ୍ଲକ ସଭାଗୃହରେ ଚାଲିଥିବା ଜନଶୁଣାଣୀ ଶିବିରରେ ଯୋଗଦେବା ପୂର୍ବରୁ ଶିବିର ବାହାରେ ଉପସ୍ଥିତ ଥିବା ଦିବ୍ୟାଙ୍ଗ ଓ ବୃଦ୍ଧ ବୃଦ୍ଧାମାନଙ୍କୁ ଦେଖି ଅଟକି ଯାଇଥିଲେ ଜିଲ୍ଲାପାଳ। ଜଣଙ୍କ ପରେ ଜଣେ ଅଭିଯୋଗକାରୀଙ୍କ ଅଭିଯୋଗ ଶୁଣି ତୁରନ୍ତ ସେହିଠାରେ ହିଁ ସମସ୍ତଙ୍କ ଅଭିଯୋଗର ସମାଧାନ କରିଥିଲେ ଏବଂ ବିଭାଗୀୟ ଅଧିକାରୀଙ୍କୁ ତୁରନ୍ତ କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି। ତେବେ ଯେଉଁମାନେ ବାର୍ଦ୍ଧକ୍ୟ ଭତ୍ତା ଅଳ୍ପ ଦିନ ପାଇଁ ଭତ୍ତା ପାଉନାହାନ୍ତି, ସେମାନେ ବ୍ଲକ ବିଡିଓଙ୍କ ନିକଟରେ ଆଉ ଥରେ ଆବେଦନ କଲେ ତୁରନ୍ତ ସେମାନଙ୍କୁ ଭତ୍ତା ପ୍ରଦାନ କରାଯିବ ବୋଲି ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲାପାଳଙ୍କ ଏଭଳି କାର୍ଯ୍ୟଧାରା ସମସ୍ତଙ୍କ ମନ ଜିତିଥିଲା। ତେବେ ଏହି ଜନଶୁଣାଣୀ ଶିବିରରେ ଜିଲ୍ଲାପାଳଙ୍କ ସହ କଟକ ଗ୍ରାମାଞ୍ଚଳ ଏସ୍ପି, ଉପଜିଲ୍ଲାପାଳ, ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକଙ୍କ ସହ ସମସ୍ତ ବିଭାଗର ଅଧିକାରୀମାନେ ଉପସ୍ଥିତ ରହି 35 ଗୋଟି ପଞ୍ଚାୟତରୁ ଆସିଥିବା 250ରୁ ଉର୍ଦ୍ଧ୍ୱ ଅଭିଯୋଗ ପତ୍ରର ଶୁଣାଣି କରିଥିଲେ। ଶେଷରେ ଜନଶୁଣାଣୀ ଶିବିରରେ ଯୋଗ ଦେଇଥିଲେ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି। ସାଲେପୁରରୁ ଯୋଗେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.